ଆପଣଙ୍କ ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସାହୁ, ଯାଜପୁର ଡିଷ୍ଟ୍ରିକ୍ଟ କବାଟବନ୍ଧ, ଆଉ ରହୁଛି କେଉଁଝରଗଡ଼।
କୁହନ୍ତୁ ଆପଣଙ୍କର ଅନୁଭବ କଥା।
ଦୁଃଖ ଦେଲ ଯେତେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ଅଧମ ମୁନ୍ଦ୍ର ଚରସି ସୁଚାର, ଜାଣି ନାହିଁ ପ୍ରଭୁ ମହିମା ତୁମର। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। କର୍ତ୍ତବ୍ୟ ନ କର ଅଳା ବଳା, ମୋତେ ଏତିକି ଶିଖା ଚକାଡୋଳା। ଓଁ ସୈନା ଭୂତି ସୈନ ମନୁତି ସର୍ବିରିୟା କର୍ବାବ ଏତେ ସୁନା ଦେବନସ୍ତୁ ମା ବିଦ୍ୟୁଷା ଭୟಂ ଶାନ୍ତି ଶାନ୍ତି। ସିଏ ତ ସର୍ବେ ସର୍ବା, ତାଙ୍କୁ ହାତ ଟେକି ଦିଅନ୍ତୁ, ସେ ନିଜର କରି ନେଇଯିବେ, କୋଳେଇ ନେଇଯିବେ। ଅନୁଭୂତି ତ ବହୁତ ଅଛି, ସବୁଥିରେ ସିଏ ମୋତେ ପାର କରିଛନ୍ତି। ମାନେ
ଯିବା ଯେ ସବୁଥିରେ ପାର କରିଛନ୍ତି, ଅନେକ ଅନୁଭୂତି ଅଛି, ତା ଭିତରୁ ଆମେ ତ ଅନେକ କିଛି ଆଶା ରଖିବୁନି ଆପଣଙ୍କଠୁ। ଗୋଟିଏ କଥା ଭଲ ଭାବରେ କହିଲେ।
ଇଏ ଗୋଟେ କ'ଣ ବହୁତ ଅଛି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଜଗାକୁ ଡାକିଛି, ସେତେବେଳେ ମୁଁ ପାଇଛି ବିପଦ ବେଳେ। ମୁଁ ଏମିତିକି ମୋ ସ୍ତ୍ରୀ ଥରେ ସୁଇସାଇଡ଼, ମାନେ ଆଟେମ୍ପ୍ଟ ସୁଇସାଇଡ଼, ମେଡ଼ିସିନ ଖାଇଲା, ଏମିତି କୌଣସି ପରିସ୍ଥିତି ନେଇକି ବର୍ଷା ପକାଉଥାଏ, ମୁଁ କେମିତି ନେଇକି ଯିବି, ମୁଁ ମେଡ଼ିକାଲ ନେଇକି ଯିବି। ସେଇ ମୁହୂର୍ତ୍ତରେ ଭଗବାନ ଆସିଲା ଭଳିଆ ଜଣକୁ ଅଟୋରେ ପଠେଇଲେ। ସେଇ ଗଳି ଭିତରକୁ ଆସିବା କଥା ନୁହେଁ, ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଗଲି, ଟ୍ରିଟମେଣ୍ଟ କଲି, ଭଲ ହେଲା। ଆଉ ମେଡ଼ିସିନ ଏବେ ବି ସୁଦ୍ଧା ଚାଲିଛି। ସେ ଜଗା ହାତରେ ତ ସବୁକିଛି, ତାକୁ ମୁଁ ସମର୍ପଣ କରିଦେଇଛି ମୋ ସ୍ତ୍ରୀ କି ମୋ ଛୁଆକୁ ମୋତେ। ମୁଁ ବି ମେଡ଼ିସିନ ଖାଉଛି, ମୁଁ 15 ବର୍ଷ ହେଲା ଡିପ୍ରେସନ୍ ହେଲେ ମେଡ଼ିସିନ ଚାଲିଛି। ସେ ଯାହା କରିବେ ଜଗା। ଆଉ
ପ୍ରକୃତରେ ଅନେକ ଦୁଃଖ, ଅନେକ ଚିନ୍ତା, ଦୁଶ୍ଚିନ୍ତା ଭିତରେ ଆପଣ ରହିଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। କହିଲେ ଡିପ୍ରେସନ୍ ହେଉଛି ସବୁଠୁ କ୍ଷତିକାରକ।
ଆଜ୍ଞା।
ସ୍ତ୍ରୀଙ୍କର ଏ ପ୍ରକାର ଘଟଣା, ପାରିବାରିକ ଘଟଣାକୁ ନେଇ ଡିପ୍ରେସନ୍ ତ ଆସିବ, ସ୍ୱାଭାବିକ କଥା। କିନ୍ତୁ ଆପଣଙ୍କର ଚିନ୍ତା ପ୍ରଭୁଙ୍କ ପାଖରେ ରହିଛି ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ରହିଛନ୍ତି ବୋଲି ବୋଧ ହୁଏ ଆପଣ ବଞ୍ଚି ବଞ୍ଚି ଯାଉଛନ୍ତି।
ଆଜ୍ଞା। ଆଉ ତାପରେ ବି ସୁଦ୍ଧା ବାପା ମାଆଙ୍କ, ଆଜିକାଲି ଯୁଗରେ ବାପା ମାଆଙ୍କୁ ପଚାରୁନାହାନ୍ତି। ମୁଁ ଏତିକିଟା ବାର୍ତ୍ତା ଦେବି ଯେ ସକାଳ ତୀର୍ଥ ଚରଣେ ବଦ୍ରିକା ଯିବି।
ଆପଣ ବୁଝନ୍ତୁ ଆଗ, ବୁଝିଛନ୍ତି ତ? ଆପଣ ଡିପ୍ରେସନକୁ ଯାଇଛନ୍ତି, ସମାଜ କଥା ଦେଖିକି ଡିପ୍ରେସନକୁ ଯାଇଛନ୍ତି?
ନା, ଡିପ୍ରେସନକୁ ଯାଇଛି ବୋଇଲେ କୌଣସି ଗୋଟେ ଦୁର୍ଘଟଣା, ଏମିତିକି ଆମେ ତିନି ଭାଇ ଗୋଟେ ଭଉଣୀ, ସେ ଭିଣେଇ ଏକ୍ସପାୟାର୍ଡ଼ କରିଗଲା ପରେ ପରେ ମୁଁ ଆମେ ତିନି ଭାଇରେ ଗୋଟେ ଭଉଣୀ, ବଡ଼ ଭଉଣୀ, ସେ ଭିଣେଇଟି ଏକ୍ସପାୟାର୍ଡ଼ କରିଗଲା ପରେ ପରେ ମୁଁ ଟିକେ ଡିପ୍ରେସନକୁ ପଳେଇଲି।
ଆଚ୍ଛା, ଭଉଣୀ ଭଉଣୀ ଚାଲିଗଲେ?
ନାଇଁ, ଭିଣେଇ ଏକ୍ସପାୟାର୍ଡ଼ କରିଗଲା ପରେ ଟିକେ ଡିପ୍ରେସନକୁ ପଳେଇଲି, ମୁଁ ଟିକେ ବେଶୀ ସେଣ୍ଟିମେଣ୍ଟାଲ ହେଇଗଲି।
ହଉ, ବ୍ୟକ୍ତିଗତ କଥା, କାହାର ଦୁଃଖ ଦେଖିଲେ ଅବଶ୍ୟ ସେମିତି ହୁଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ଆଜ୍ଞା ସକାଳୁ ପୁରା 5ଟାରୁ ବାପା ଲଗେଇ ଦିଅନ୍ତି, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ମଝିରେ ମଝିରେ ପାଲା ବି ଚଲାନ୍ତି। ଆମର ପୌରାଣିକ ଉପରେ ବିଶେଷ କରି ଦେଖୁ। ମା ଟିକେ ସିରିଏଲ୍ ଫିରିଏଲ୍ ଦେଖିବା ପାଇଁ ଭଲ ପାଏ, ବାପା ଚିଡ଼ନ୍ତି, କିନ୍ତୁ ଏଇଥିରେ ଆମର ଦିନଟି କଟିଯାଏ ସଂସାରଟି। ମୋର ଗୋଟେ ଝିଅଟି ଭଗବାନ ଦେଇଥିଲେ, ସେ 20 ଦିନ ରହିଲା, ଆଉ ଭଗବାନଙ୍କର ଇଚ୍ଛା ନଥିଲା ବୋଧେ, ତାକୁ ନେଇଗଲେ। ପୁଣି ଭଗବାନଙ୍କ କୃପାରୁ ପୁଣି ଦେଇଛନ୍ତି ମୋତେ ହୀରାମୁଣ୍ଡା ଜଣେ ପୁଅଟେ ଦେଇଛନ୍ତି।
ଦେବେ ନେବେ, କିନ୍ତୁ ଆମର ଧୈର୍ଯ୍ୟ ଦରକାର। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।